ବର୍ତ୍ତମାନ ସୁନା ଦାମକୁ ନେଇ ବଡ଼ ଖବର ଆସିଲା, ଯାହା ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ବିଶେଷଜ୍ଞଙ୍କ ମତରେ ସୁନା ଦାମ 80,000 ଟଙ୍କା ତଳକୁ ଆସିବ। ତେବେ କାହିଁକି ମୂଲ୍ୟ ହ୍ରାସ ପାଇବ, ଗବେଷଣା ରିପୋର୍ଟ କ'ଣ କହୁଛି, ଆସନ୍ତୁ ତାହା ଜାଣିବା। ବାସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବିଶେଷଜ୍ଞମାନେ କହୁଛନ୍ତି ଯେ ବିଶ୍ୱ ଅର୍ଥନୀତିର ଅସ୍ଥିରତା ଏବଂ ବିଶ୍ୱବ୍ୟାପୀ ସରକାରଙ୍କ ଦ୍ୱାରା ସୁନା ଗଚ୍ଛିତ ରଖିବା ଭଳି କାରଣଗୁଡ଼ିକ ପାଇଁ ସୁନା ମୂଲ୍ୟ ଅନିୟମିତ ଭାବରେ ବୃଦ୍ଧି ପାଉଛି। ତେବେ ଏହାରି ଭିତରେ ସୁନା କ୍ରେତାଙ୍କ ପାଇଁ ଭଲ ଖବର ଆସିଛି, ଯାହାକି ସୁନା ମୂଲ୍ୟ ଆଉନ୍ସ ପ୍ରତି 80,000 ତଳକୁ ଖସିଯିବ। ବିଶେଷଜ୍ଞ କହୁଛନ୍ତି ଯେ ରୁଷ ଯାହା ସୁନା ମୂଲ୍ୟ ଏହି ସ୍ତରକୁ ବୃଦ୍ଧିର ମୁଖ୍ୟ କାରଣ ଥିଲା, ତାହା ମଧ୍ୟ ବର୍ତ୍ତମାନର ମୂଲ୍ୟ ହ୍ରାସର କାରଣ ହେବ। ରିପୋର୍ଟ ଅନୁଯାୟୀ, ଗତ 6 ମାସ ଧରି ସୁନା ମୂଲ୍ୟ ବୃଦ୍ଧିର କାରଣ ପାଲଟିଥିବା ପରିସ୍ଥିତି ଏବେ ପରିବର୍ତ୍ତନ ହୋଇଛି ଏବଂ ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାର ସମ୍ଭାବନା ଅଛି। ଆମେରିକା ସହିତ ଚାଲିଥିବା ବିବାଦ ଯୋଗୁଁ ରୁଷ ଆନ୍ତର୍ଜାତୀୟ ବାଣିଜ୍ୟରେ ଡଲରକୁ ବହୁତ କମ୍ ବ୍ୟବହାର କରୁଥିଲା। କିନ୍ତୁ ଏବେ ରିପୋର୍ଟ ଆସିଛି ଯେ ରୁଷ ପୁଣି ଥରେ ଆମେରିକୀୟ ଡଲରକୁ ପୂର୍ଣ୍ଣ ବଳରେ ବ୍ୟବହାର କରିବାକୁ ପ୍ରସ୍ତୁତ। କୁହାଯାଉଛି ଯେ ଆମେରିକା ରୁଷର ଅଶୋଧିତ ତୈଳ କିଣିବାକୁ ଭାରତକୁ ରୋକିବା ସମେତ ବିଭିନ୍ନ କ୍ଷେତ୍ରରେ ରୁଷର ଅର୍ଥନୀତିକୁ ପଙ୍ଗୁ କରିବାକୁ ଚେଷ୍ଟା କରୁଥିବାରୁ ରୁଷ ଏହି ନିଷ୍ପତ୍ତି ନେଇଛି। ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି ଯେ ଡଲର ଚାହିଦା ପୂରଣ କରିବା ପାଇଁ ରୁଷ ତାର ସୁନା ଭଣ୍ଡାର ବିକ୍ରି କରିବ। ତେଣୁ ବିଶ୍ୱ ସ୍ତରରେ ସୁନା ମୂଲ୍ୟ ବହୁତ ହ୍ରାସ ପାଇବ। ତେବେ ସୁନା ମୂଲ୍ୟ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ଯଦି ରୁଷ ଆମେରିକୀୟ ଡଲର ବ୍ୟବହାର କରେ, ତେବେ ଏହାର ସ୍ଥିରତା ବୃଦ୍ଧି ପାଇବ। କୁହାଯାଉଛି ଯେ ଟ୍ରମ୍ପଙ୍କ ଶୁଳ୍କରେ ଅସନ୍ତୁଷ୍ଟ ଏବଂ ଡଲର ବଦଳରେ ସୁନା କିଣିଥିବା ଚୀନ, ଭାରତ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ସେମାନଙ୍କର ସୁନା କ୍ରୟ ହ୍ରାସ କରିବ। ତେବେ ଭାରତରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ 70,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଅର୍ଥନୈତିକ ଗବେଷଣା ସଂସ୍ଥା ବ୍ଲୁମବର୍ଗ କହିଛି। ତଥାପି ଏହା ଦେଖାଦେଉଛି ଯେ ଏହି ହ୍ରାସ ଏକାଥରେ ଘଟିବ ନାହିଁ, ବରଂ ଏହା ଧୀରେ ଧୀରେ ଘଟିବ। 2027 ଶେଷ ସୁଦ୍ଧା ପ୍ରତି ସୋଭରେନ୍ 80,000 ତଳକୁ ସ୍ଥିର ହେବ।